ଶେଷ ସଂଧ୍ୟାରେ ସୋର ମହୋତ୍ସବ, ଝୁମୁଛନ୍ତି ଦର୍ଶକ। କରୋନାର ପ୍ରକୋପ ଯୋଗୁଁ 2 ବର୍ଷ ହେବ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଏପ୍ରିଲ 1ରୁ କରୋନା କଟକଣା ହଟିବା ପରେ ଏବେ ବିଭିନ୍ନ ସ୍ଥାନରେ ମହୋତ୍ସବର ମାହୋଲ ଦେଖିବା ପାଇଁ ମିଳୁଛି। 14 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ସୋର ମହୋତ୍ସବରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ତାରକାମାନେ ଆସି ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି। ଭଳିକି ଭଳି ଦୋଳି ସାଙ୍ଗକୁ କୁନି କୁନି ପିଲାମାନେ ମଧ୍ୟ ଖେଳିବାରେ ବେଶ ମଜା ନେଉଛନ୍ତି। ଏଥିସହ ଠୁଙ୍କା ପୁରୀ ସାଙ୍ଗକୁ ଚଟପଟି ଖାଦ୍ୟ ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଥିବା ବେଳେ ମହୋତ୍ସବର ଶୋଭା ମଧ୍ୟ ବଢ଼ାଉଛି। ଆଜି ଶେଷ ସନ୍ଧ୍ୟା ହେତୁ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। Bureau report, Abhay live.
ଦେଇ ଏବଂ ଡକ୍ଟର ପଣ୍ଡା ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବେ। ଆଉ ଜଣେ ପାରିଷଦ ଭାଇ।